ଆପଣମାନେ ଟ୍ରାଫିକ୍ରେ ଗଲାବେଳେ ଆପଣଙ୍କର ଦେଖିଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ଟେ ଥାଏ ଇମର୍ଜେନ୍ସି ଗାଡ଼ି ଯିବା ପାଇଁ, ଯାହାକି ଲୋକମାନଙ୍କର ଜୀବନକୁ ବଞ୍ଚାଉଥିବା ଆମ୍ବୁଲାନ୍ସ ଯିବା ପାଇଁ। ସେଇ ଯେଉଁ ସେବାଟିକୁ ବର୍ତ୍ତମାନ କ'ଣ, ଯେତେ ଟ୍ରାଫିକ୍ ରେଡ୍ ସିଗ୍ନାଲ ଦେଇଦିଏ, ଟ୍ରାଫିକ୍ ଲୋକମାନେ, ଜନସାଧାରଣମାନେ ଯେତେବେଳେ ଷ୍ଟପ୍ ହେଇକି ରହିଯାଆନ୍ତି, ଯେଉଁ ସମୟରେ ଦେଖିବେ, ସେ ସମୟରେ ଆପଣ ସିଧାସଳଖ ଏ ଯେଉଁ ଟ୍ରାଫିକ୍ର ସିଧା ଆପଣ ରାସ୍ତା ଦେଖୁଥିବେ, ଟୋଟାଲି ଏପଟ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ଟା ବନ୍ଦ ମଧ୍ୟ ହେଇଯାଏ। ଆମ୍ବୁଲାନ୍ସ ଟ୍ରାଫିକ୍ରେ ଜାମ୍ରେ ଫସିଯାଏ, ଯାହାଫଳରେ କି ରୋଗୀଟିଏ ଆହୁରି ରୋଗଗ୍ରସ୍ତ ମଧ୍ୟ ହୁଏ। ଏ କଥାକୁ ସମସ୍ତେ ଦେଖନ୍ତି, କିନ୍ତୁ ଆମ ସହିତ ଜଣେ ଅଛନ୍ତି ସମାଜସେବୀ, ସେ ଏ କଥାକୁ ନେଇକି ନିଜେ ସେ ଛିଡ଼ା ହେଇକି ଏଠି ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କ ସହିତ କୌଣସି ନାହାନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସେ କଥାଟାକୁ ଉପସ୍ଥାପନା ସରକାରଙ୍କ ଆଗରେ କରୁଛନ୍ତି। ସରକାରଙ୍କୁ କରିବା ସହିତ ଜନସାଧାରଣଙ୍କୁ ମଧ୍ୟ କରୁଛନ୍ତି। ସ୍ୱାଗତ କରିବି। କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିଛି?
ପ୍ରଥମେ ମୋ ପରିଚୟ ହେଲା, ମୁଁ ସାର୍ ଅର୍ଣ୍ଣବ ପଣ୍ଡା। ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଥିବାରୁ ମୁଁ ଆଜି ଖରାରେ ଏ ପ୍ରୋଟେଷ୍ଟଟି କରୁଛି। ସରକାରଙ୍କୁ ମୋ ଦାବି ରହିଲା, ଯେହେତୁ ସରକାର ଗୋଟେ ନିୟମ କରିଥିଲେ ଟ୍ରାଫିକ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେ ଆମ୍ବୁଲାନ୍ସ ହେଲା ଜଣେ ଗୋଟେ ବହୁତ ଜରୁରୀ କାରଣ। ଆମ୍ବୁଲାନ୍ସରେ ଯେଉଁ ରୋଗୀ ଥିବ, ତା'ର ପ୍ରତ୍ୟେକ ମୁଭମେଣ୍ଟ, ମାନେ ପ୍ରତ୍ୟେକ ସେକେଣ୍ଡ ତା ପାଇଁ ମୂଲ୍ୟବାନ। ତ କାଳକ୍ରମେ ମୁଁ ଦୀର୍ଘ 2-3 ଦିନ ଦେଖୁଛି, ଆମ୍ବୁଲାନ୍ସ ଗୁଡ଼ାକ ଆପଣ ଟ୍ରାଫିକ୍ ଜାମ୍ରେ ସେମାନେ ଫସି ରହିଯାଉଛନ୍ତି, ଯାହାଫଳରେ ତାଙ୍କ ସେ ମୃତ୍ୟୁର ସଂଗ୍ରାମ ତ ଟ୍ରାଫିକ୍ ଆପଣ ଆମ୍ବୁଲାନ୍ସରେ ଯିଏ ଯାଉଥିବ, ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ଯେଉଁ ରହିବା ଫଳରେ ତାଙ୍କର ଆହୁରି ଅସୁବିଧା ରହିଯାଉଛି। ତ ମୁଁ ସରକାରଙ୍କୁ ଡିମାଣ୍ଡ କରୁଛି ଏବଂ ସରକାରଙ୍କୁ ମୁଁ କହୁଛି, ସରକାର ନୁହେଁ, ଆମ ସମଗ୍ର ସମାଜକୁ ମୁଁ କହୁଛି, ସମାଜର ବି ଏହା ଦାୟିତ୍ୱ ରହୁଛି, ଆମ ଆମ୍ବୁଲାନ୍ସ ପାଇଁ ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଖୋଲା କରନ୍ତୁ ଏବଂ ସେ ଯଥାଶୀଘ୍ର ଯାଇ ଆମ୍ବୁଲାନ୍ସରେ ଯେଉଁ ରୋଗୀ ଥିବ, ସେ ଡାକ୍ତରଙ୍କ ଭାବରେ ଚିକିତ୍ସା ହେଇପାରିବେ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ଆପଣମାନେ ଆଗରୁ ଦେଖିଥିବେ, ପ୍ରୋଟେଷ୍ଟ କଲାବେଳେ ବହୁ ସମାଗମ ହୁଏ, ବହୁତ ଲୋକ ଆସନ୍ତି, ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଦିଅନ୍ତି ହୁଏ, କିନ୍ତୁ ଆପଣ ଏକା ଲଢ଼ିବା ପାଇଁ ସରକାରଙ୍କ ଆଗରେ ଉପସ୍ଥାପନା, ଜନସାଧାରଣଙ୍କର ସମସ୍ୟାକୁ ଉପସ୍ଥାପନା କରୁଛନ୍ତି, କାହିଁକି ଏସବୁ କନସେପ୍ଟ?
ଆଜ୍ଞା, ଆପଣ ଜାଣିଥିବେ, ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଯୋଉଠି ଉଠିବ ସ୍ୱର, ସେଇଠି ଆଜ୍ଞା ଏ ଅର୍ଣ୍ଣବ ପଣ୍ଡାର ଘର। ଅର୍ଣ୍ଣବ ପଣ୍ଡା ସିଏ ଆଜ୍ଞା ସବୁବେଳେ ନ୍ୟାୟର ସବୁବେଳେ କରେ। ନ୍ୟାୟରେ ଆପଣ ଜାଣିଥିବେ, ନ୍ୟାୟ ଭଲ କାମ କରିବା, ତା ପଛରେ ଲୋକ ରୁହନ୍ତି ନାହିଁ। ଯେତେବେଳେ ସେ ନ୍ୟାୟର ଫୁଲଫିଲ୍ ହେଇଯିବ, ସମସ୍ତେ ବାବା ନେବା ପାଇଁ ରୁହନ୍ତି। ମୁଁ ସରକାରଙ୍କୁ, ଆପଣ 100 ଜଣ ରହିବେ, 200 ଜଣ ରହିବେ, 500 ଜଣ ରହିବେ ଅବା ଜଣେ ରହିବ, ଯଦି ନ୍ୟାୟରେ ଅଛନ୍ତି ତା ବିଜୟ ସୁନିଶ୍ଚିତ।
ଯାହାକି ଗୋଟେ ସୁନ୍ଦର କଥାଟେ କହିଲେ, ଯଦି ଆପଣ ସତ୍ୟ ପାଇଁ ଲଢ଼ୁଛନ୍ତି, ଆପଣଙ୍କ ପାଖରେ କେହି ନଥିବେ। ଆପଣ ଯଦି ସତ୍ୟ ପାଇଁ ଲଢ଼ୁଛନ୍ତି, ଆପଣ ନିଶ୍ଚିନ୍ତ ବିଜୟ ହାସଲ କରିବେ, ସେଥିରେ ଆପଣଙ୍କ ସାଙ୍ଗ କିଏ ଦଉ ୟା ନଉ। ଯାହାକି ବର୍ତ୍ତମାନ ସମସ୍ତେ ଏ ସମାଜସେବୀଙ୍କ ଠାରୁ, ଅର୍ଣ୍ଣବଙ୍କ ଠାରୁ ଶିଖିବା କଥା ଯେ କି ୱାନ୍ ମ୍ୟାନ୍ ଆର୍ମି, ସେ ନିଜେ ଛିଡ଼ା ହେଇଛନ୍ତି ଫ୍ଲାଗ କାର୍ଡ଼ ଧରି ଜନସାଧାରଣଙ୍କ ହିତ ପାଇଁ। ଲୋକମାନେ କେମିତି ଏ ସୁରକ୍ଷା, ଏଇ ଯେଉଁ ସମସ୍ୟାରୁ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏ ସମସ୍ୟାରୁ ତ୍ରାହି ପାଆନ୍ତୁ। କାହିଁକିନା ଆମ୍ବୁଲାନ୍ସ ଯଦି ଗୋଟିଏ ପଶିଯାଏ, ଗୋଟେ ଟ୍ରାଫିକ୍ ଜାମ୍ ଭିତରେ ପଶିଯାଏ, ରୋଗୀମାନେ କିଭଳି ଭାବରେ ବଞ୍ଚିବେ? ରୋଗୀମାନଙ୍କର ଜୀବନ ବହୁ ମୂଲ୍ୟବାନ। ଆମ ସମସ୍ତଙ୍କ ପାଇଁ ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। ସେଥିପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଅର୍ଣ୍ଣବଙ୍କ କଥା ସରକାର ମଧ୍ୟ ଶୁଣିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।